ସତ୍ୟ ବହୁତ କଡ଼ବା ହୋଇଥାଏ, ଆଉ ଯଦି ତୁମେ ସତ୍ୟ ସମ୍ମୁଖରେ ଛିଡ଼ା ହୋଇଯାଅ, ତେବେ ଛିଡ଼ା ହେବା ମଧ୍ୟ ବହୁତ କଷ୍ଟକର ମାଲୁମ ହୁଏ। ସିଗମଣ୍ଡ ଫ୍ରଏଡ କହିଥିଲେ, ମଣିଷ ବିନା ମିଛରେ ବଞ୍ଚିପାରେ ନାହିଁ, ମିଛ ସାହାରା ହିଁ ଅଟେ। ଏ ମଣିଷ ମିଛ ଲକ୍ଷ୍ୟ ସ୍ଥିର କରିନିଏ, ସତ୍ ଲକ୍ଷ୍ୟର ତ କିଛି ଜ୍ଞାନ ହିଁ ନାହିଁ। ଆଉ ବିନା ଲକ୍ଷ୍ୟରେ ବଞ୍ଚିବା ବି ଅସମ୍ଭବ। କେମିତି ବଞ୍ଚିବ ବିନା ଲକ୍ଷ୍ୟରେ? ଯଦି ଏହା ନିଶ୍ଚିତ ହିଁ ହୋଇଯିବ ଯେ କେଉଁ ଦିଶାରେ ଯିବାକୁ ଅଛି ତାହା ମାଲୁମ ହିଁ ନାହିଁ, ତ ପାଦ ଉଠିବ ହିଁ କେମିତି, ଆଉ ଯାତ୍ରା ହେବ ହିଁ କେମିତି? ସେଥିପାଇଁ ଆମେ କାଳ୍ପନିକ ଲକ୍ଷ୍ୟ ପ୍ରସ୍ତୁତ କରିନେଉ, ଯାହାକି ସମ୍ପୂର୍ଣ୍ଣ ମିଛ ହୋଇଥାଏ। ସେଥିରୁ ଆମକୁ କିଛି ରାହତ ମିଳିଯାଏ, ଲାଗିଥାଏ ଯେମିତି ଆମେ କେଉଁଠାକୁ ନା କେଉଁଠାକୁ ଯାଉଛେ, କିନ୍ତୁ କିଛି ବି ରାସ୍ତା ନଥାଏ। କାହିଁକିନା ମିଛ ଲକ୍ଷ୍ୟର କ'ଣ କିଛି ରାସ୍ତା ହୋଇପାରେ? ଯେବେ ଲକ୍ଷ୍ୟ ହିଁ ମିଛ, ତେବେ ରାସ୍ତା ସତ ହେବ କେମିତି? କିନ୍ତୁ ଆମେ ଏହିପରି ମିଛ ରାସ୍ତା, ମିଛ ଲକ୍ଷ୍ୟ ସବୁ ବନାଇଦେଉ। ଏସବୁ ଆମର କଳ୍ପନା ହିଁ ମାତ୍ର, ସବୁ ଏ ମନର ମାୟା, ସବୁ ଗୋଟେ ସ୍ୱପ୍ନଠାରୁ କିଛି ଅଧିକ ନୁହେଁ। ଆଉ ଏହିପରି ନିଜକୁ ଭରି ନେଉ ଆଉ ଲାଗିଥାଏ ଆମର ଏ ଜୀବନ ସମ୍ପୂର୍ଣ୍ଣ ହୋଇଗଲା। ଏକ ଅନୁଭୂତି ଆପଣମାନଙ୍କ ସହ। କେହି ଜଣେ ବ୍ୟକ୍ତି କିଛି ଦିନ ହେବ ମରିଛନ୍ତି। ଜଣେ ବନ୍ଧୁ ଆସି କୁହନ୍ତି, ତୁମେ ଜାଣିଛ ଅମୁକ ଲୋକ ଚାଲି ବସିଲେ, ତାଙ୍କ ଜୀବନଟା ପୁରା ପରିପୂର୍ଣ୍ଣ ଥିଲା। ମୁଁ କହିଲି, ଟିକେ ରୁହନ୍ତୁ, ଚାଲି ବସିଲେ ଏକଥା ତ ଠିକ୍ ଅଛି, ଏଥିରେ କାହାର କିଛି କରିବାର ହିଁ ନାହିଁ, କିନ୍ତୁ ଜୀବନଟା ତାଙ୍କର ପରିପୂର୍ଣ୍ଣ ଥିଲା ଏ କଥା ତୁମକୁ କିଏ କହିଲା? ବୋଧହୁଏ ସେ କିଛି ବିଚାର ନ କରି ହିଁ ଏକଥା କହି ନେଇଥିଲେ। ତ ମୋ କଥା ଶୁଣି ସେ ହିଚକିଚାଟ ହେଲେ ଆଉ କହିଲେ, ମୁଁ ତ ସେମିତି ହିଁ କହିନେଇଥିଲି। ମୁଁ କହିଲି, ତୁମେ ବି ଭାବୁଥିବ ନା ଜୀବନ ବହୁତ ପରିପୂର୍ଣ୍ଣ ଥିଲା ତାଙ୍କର। ଯଦି ମୋତେ ପଚାରିବ ତ ମୁଁ କହିବି ସେମିତି ବି କିଛି ହୋଇନାହିଁ, କାହିଁକିନା ସେ ଏମିତିରେ ବି ନ ମରି ବି ମରି ମରି ହିଁ ଥିଲେ। ଆଉ ମରି ମରିଥିବା ବ୍ୟକ୍ତି ଯଦି ମରିଯାଏ କେଉଁ ବଡ଼ କଥା ହେଇଯାଏ? ଜୀବିତ ତ ସେ କେବେ ହିଁ ନଥିଲେ, କାହିଁକିନା ଜୀବନ ତ ସତ୍ୟ ସାଥିରେ ଉପଲବ୍ଧ ହୋଇଥାଏ ନା। କିନ୍ତୁ ଯେ ମିଛ ସାଥିରେ ବଞ୍ଚିଥାଏ ସେ ବି ଭାବିଥାଏ ଜୀବନଟା ବହୁତ ପରିପୂର୍ଣ୍ଣ ଅଛି ମୋର। କେତେ ମିଛ ତୁମେ ବନେଇ ନେଇଛ। ପୁଅ ବଡ଼ ହେବ, ବିବାହ କରିବ, ନାତି ନାତୁଣୀ ହେବେ, ଧନ କମେଇବ, ଯଶ କମେଇବ, ଆଉ ତୁମେ ମରି ମରି ଯାଉଛ। ଆଉ ତୁମ ପିତା ସେ ମଧ୍ୟ ଏମିତି ହିଁ ମରିଥିବେ, ଏହା ଭାବି ଯେ ତୁମେ ବଡ଼ ହେବ, ବିବାହ ହେବ, ଧନ କମେଇବ, ଆଉ ତୁମ ପୁଅ ମଧ୍ୟ ଏହିପରି ଭାବି ମରିବ। ଆଉ ଏଭଳି ଜୀବନକୁ ତୁମେ ପରିପୂର୍ଣ୍ଣ ଜୀବନ କହୁଛ ନା? ବାପ ପୁଅ ପାଇଁ ମରିଥାଏ, ପୁଅ ତା ପୁଅ ପାଇଁ ମରିଥାଏ, ଏମିତି ଜଣେ ଜଣଙ୍କ ପାଇଁ ମରି ଚାଲିଥାଏ। କେହି ବଞ୍ଚିବା ହିଁ ଭୁଲି ଯାଆନ୍ତି। ମରିବା ଏତେ ସହଜ ହୋଇଯାଏ, କିନ୍ତୁ ବଞ୍ଚିବା ବହୁତ କଷ୍ଟ। ଲୋକେ ଭାବିଥାନ୍ତି ମୃତ୍ୟୁ ବଡ଼ ଅସହ୍ୟ, ଗଲତି ହିଁ ଭାବିଥାନ୍ତି। ମରିବାରେ କ'ଣ ଅସହ୍ୟ, କ'ଣ କଷ୍ଟ, କ୍ଷଣଭରରେ ମରିଯାଅ। କିନ୍ତୁ ବଞ୍ଚିବାକୁ ହେଲେ ଜୀବନଟା ଅସହ୍ୟ, ବଞ୍ଚିବା ଅସହ୍ୟ, ବଞ୍ଚିବା କଷ୍ଟସାଧ୍ୟ। 60-70 ବର୍ଷ ବଞ୍ଚିବାକୁ ପଡ଼ିଥାଏ। ଆଉ ମିଛକୁ ଛାଡ଼ି ଯାଇ ତୁମେ ବଞ୍ଚିବା ହିଁ ଶିଖିନ। ସେଥିପାଇଁ ତୁମେ ହଜାର ହଜାର ପ୍ରକାରର ମିଛ ଠିଆ କରିନେଇଛ। ଯଶ, ପଦ, ପ୍ରତିଷ୍ଠା, ସଫଳତା, ଧନ। ଆଉ ଯେବେ ଏମାନଙ୍କ ଠାରୁ ମନ ଭରିଯାଏ ତ ଧର୍ମ, ମୋକ୍ଷ, ସ୍ୱର୍ଗ, ପରମାତ୍ମା, ଆତ୍ମା, ଧ୍ୟାନ, ସମାଧି। କିନ୍ତୁ ତୁମେ କିଛି ନା କିଛି ଆୟୋଜନ କରିନିଅ ଯେମିତି ନିଜକୁ ଭରି ରଖିପାରିବ। ଆଉ ଧ୍ୟାନ ରଖନ୍ତୁ, ଭଗବାନ ବୁଦ୍ଧଙ୍କର ସବୁ ପ୍ରୟାସ ଏହି ମିଛଠାରୁ ଖାଲି ହୋଇଯିବା ପାଇଁ ହିଁ ଥିଲା। ସତ୍ୟରେ ଭରିଯିବା ପାଇଁ ଥୋଡ଼ି ନା ପ୍ରୟାସ କରିବାକୁ ପଡ଼ିଥାଏ। ମିଛଠାରୁ ଖାଲି ହୋଇଯାଅ ତ ବାକି ଯାହା ଶେଷ ରହିଯାଏ ତାହା ହିଁ ସତ୍ୟ ହୋଇଥାଏ। ରୋଗ ଯିବ ତ ଯାହା ହିଁ ଶେଷ ରହିବ ତାହା ହିଁ ସ୍ୱାସ୍ଥ୍ୟ। ଏମିତି ଅନେକ ମହାପୁରୁଷ ତୁମକୁ ଜଗେଇବାକୁ ପ୍ରୟାସ କରିଛନ୍ତି, କିନ୍ତୁ ତୁମେ ଆଜି ଯାଏଁ ଶୋଇ ରହିଛ। ମିଛକୁ ଜନ୍ମ ଦେବାର ଅଭ୍ୟାସ ମଣିଷର ଏମିତି ହୋଇସାରିଛି, ଯଦି ବୁଦ୍ଧ ସ୍ୱୟଂ ଉପସ୍ଥିତ ରୁହନ୍ତି ତାହେଲେ ବି ସେ ତାଙ୍କ ଉପସ୍ଥିତିରେ ମଧ୍ୟ କୋଉଠି ନା କୋଉଠି ଶୋଇବାର ବ୍ୟବସ୍ଥା କରିନେବ।